ଜାଗାଟା ପୁରା ମସ୍ତ ହେଇଛି ନାଇଁ ଭାଇ? ଦେଖନ୍ତୁ, ଯଦି ଏଇ ଜାଗାରୁ ଗୋଟେ କିଏ ପଡ଼ିବ ତ ସଇଲା ସବୁ ନାଇଁ?
ସରିବ ତ, ସେ ଯିବ ସାଙ୍ଗେ 108 ଆଉ 108 ଯାଇପାରିବ।
ନବନି, ଫେରେ ଦବ, ସେ ପାଇବନି ତାକୁ।
108 ଦାଗ ଦମକଳ ଗାଡ଼ି ଦରକାର ତା ପାଇଁ। ତ କୋଉମାନେ ସବୁ ଆମ ଭିଡ଼ିଓ ଦେଖୁନା ଆଗ କୁହନି। ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ଭଲସେ ଦେଖ, କମେଣ୍ଟ କର, ଲାଇକ୍ କର। ଯଦି ନ ଭଲ ଲାଗୁଛି, ଚୁପଚାପ ଦେଖ, କିନ୍ତୁ ଦେଖିବନି ଆସି। ଭାଇ, ଗୋଟେ ମୂର୍ତ୍ତି ବନେଇବାକୁ କେତେ ଦିନ ଲାଗୁଛି ସମୟ ତମକୁ?
ମାସେ 2 ମାସ ଲେଖା ଲାଗୁଛି।
ମାସେ 2 ମାସ ଗୋଟାଏ ଲାଗି ତିଆରି କରିବାକୁ?
2 ମାସ, 3 ମାସ, 5 ମାସ, ହାଇଟ୍ ନେଇକି।
ହଉ।
କାମ ଫୁଟ ନେଇକି।
ବୋତଲ ଭାଙ୍ଗିବି। ମାଛ, ମାଛରୁ ବନିବ ଶୁଖୁଆ। କେତେ ଅସନାରେ ବନାଉଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ତ ବହୁତ ଦିନ ପରେ, 3ରୁ 4 ଦିନ ପରେ ଆମର ନେକ୍ସଟ ବ୍ଲଗ ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଏମିତି ଜାଗାକୁ, ଯେଉଁ ଜାଗାକୁ ଗଲା ପରେ ଆପଣମାନେ ଜାଣିପାରିବେ ଯେ କି ମୁଁ କେଉଁ ଜାଗାକୁ ଯାଉଛି। ଏବଂ ମୋ ସାଙ୍ଗରେ ମୋର ଗୋଟେ ପିଲାଦିନର ବହୁତ ଭଲ ସାଙ୍ଗ ଅଛି, ଯାହା ନାଁ ହେଉଛି ରାଜକିଶୋର ବେହେରା ଖିଲାଡ଼ି। ଭାଇ, ଯିବା ଆଜି?
ହଁ, ଯିବା, ଯିବାନି?
ଆହୁରି ବଡ଼ ବାଟରେ କହ, ଯେମିତି ଶୁଗାଯିବ viewers କୁ।
ଯିବାନି କାହିଁକି? ନିହାତି ଯିବା।
ଯିବା ତ?
ହଁ।
ତ କହିଦେ, ସବସ୍କ୍ରାଇବ କରିଦବ ଆଗତୁରା।
ମୋ ସାଙ୍ଗକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର ପୁରା ବହୁତ ମାତ୍ରାରେ।
ତ ଯିବା, ଚାଲ।
ଓକେ।
ତ ଆଜ୍ଞା ନମସ୍କାର, କିଛି କହିବାର ନାହିଁ ଆପଣଙ୍କୁ। ତ ଆଜି ଆମେ ଏମିତି ନାମ ନେଇଛୁ ଟିକେଟ୍ ପାଇଁ, ଆପଣମାନେ ସ୍ୱପ୍ନରେ ସୁଦ୍ଧା ବି ଭାବିପାରିବେନି। ଆକ୍ଚୁଆଲି ମୋ ସାଙ୍ଗ ଥିଲା ବୋଲି ଆକ୍ଚୁଆଲି ଆମେ ବଞ୍ଚିଗଲୁ, ନହେଲେ ନାହିଁ। ଫୋନ୍ପେ ବି ନେଉନାହାନ୍ତି, ବହୁତ ଅସୁବିଧା। କ୍ୟାସ୍ ବି ନେଉନାହାନ୍ତି, କହୁଛନ୍ତି ସିଧା ATM card ଦିଅ। ଆରେ, ଯଦି କି ATM card ନ ଆଣିଥିବ ତାହେଲେ? ଆକ୍ଚୁଆଲି ଆମେ ତୁମକୁ କହିଦେଉଛୁ, ଆମେ ଅଛୁ ବର୍ତ୍ତମାନ କେଉଁଠି ଅଛୁ କିରେ? ଲଳିତଗିରି, ଦ ବୁଦ୍ଧ ପ୍ୟାଲେସ୍, ବୁଝିପାରୁଥିବ। ତ କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ତ କେତେ ବଡ଼ ଜାଗା ଆପଣମାନେ ଦେଖିପାରୁଥିବେ ତ ଖାଲି। ଆଉ ରାଜୁ, ଆଉ କୁଆଡ଼େ କୁଆଡ଼େ ଯିବା? ବହୁତ ବାଟ ଅଛି ଯିବା ପାଇଁ ନାଇଁ?
ବହୁତ ଭଲ ଜିନିଷ ଅଛି ଦେଖିବା ପାଇଁ, ବହୁତ ଆଗରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମର ଲଳିତଗିରିରେ ଏତେ ସୁନ୍ଦର ଜାଗା ଅଛି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଭଲ ଲାଗୁଛି ଜିନିଷ ଦେଖିକି, ପୁରୁଣା କାଳିଆ ଜିନିଷ ସବୁ।
ତ ଏଇଟା ହେଉଛି ତାଙ୍କ ନାଳ।
ଏ ଡ୍ରେନେଜ।
ହଁ, ଡ୍ରେନେଜ୍ ସିଷ୍ଟମ୍ ବା। ବହୁତ ବଢ଼ିଆ ଜାଗାଟା। ତ ଆଜ୍ଞା ସାଙ୍ଗମାନେ, ଆକ୍ଚୁଆଲି ଏଇ ଜାଗାଟା ହେଉଛି ବୁଦ୍ଧଙ୍କର ସ୍ଥାନ। ଏଇ ଜାଗାରୁ ଆମର ବୁଦ୍ଧଙ୍କର ଅନେକ ମୂର୍ତ୍ତି ସବୁ ବାହାରିଥିଲା। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏ ଜାଗାରେ ସବୁ ଅଛି, ଆପଣମାନଙ୍କ ଦେଖିବାର କଥା। ଯଦି ଆମ ଲୋକାଲିଟିର କୌଣସି ଲୋକ ଏଇ ଜାଗାରେ ଅଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ।
ସେଟା କି ମନ୍ଦିର କ'ଣ ଦେଖିନି, ତା ଭିତରେ କ'ଣ ହୁଙ୍କା ହୁଙ୍କା ହେଇଗଲାଣି। ଏଇଟା କୋଉ ମନ୍ଦିର କିରେ?
ମନ୍ଦିର ତ ନାଁ ଲେଖା ହେଇନି।
ଏଇଟା କ'ଣ ଲେଖା ହେଇଛି? ରୂପ ରୂପ ଦାସ।
ରୂପ ଦାସ ତାଙ୍କର କିଛି ଯୁଗଳ ମାନେ ତାଙ୍କର ନାଁକୁ ଏଠାରେ ସ୍ଥାନ ଦେଇଛନ୍ତି।
ଆଉ ଏଟା ହେଉଛି ଆମର ତ୍ରିନାଥ ମନ୍ଦିର।
ତ୍ରିନାଥ ଠାକୁରଙ୍କ ମନ୍ଦିର।
ତ୍ରିନାଥ ମନ୍ଦିର। ଭଗବାନ ଆମର ପୂଜା ପାଉଛନ୍ତି ବର୍ତ୍ତମାନ। ତ ଆପଣମାନେ ଦେଖନ୍ତୁ ସେ ଜାଗାରେ କେତେ କେତେ ଜିନିଷ। ଆକ୍ଚୁଆଲି କହିବାକୁ ଗଲେ ଆମର ଏସବୁ ବିଷୟ ପ୍ରତି ଏତେ ନଲେଜ ନାହିଁ। ତ ଆମର ଫାର୍ଷ୍ଟ ଟାଇମ୍ ଏ ଜାଗାରେ ବୁଲିବାର। ଆପଣମାନେ ଯଦି ଏ ବିଷୟରେ ସବୁ ଜାଣିଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବ ଖାଲି କ'ଣ କ'ଣ ସବୁ ଅଛି ଆମ ଓଡ଼ିଶାରେ ନା, ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଆପଣମାନଙ୍କର ବୁଲିବା ପାଇଁ। ଆପଣମାନେ ନିଶ୍ଚୟ ଆସନ୍ତୁ। ଆକ୍ଚୁଆଲି କ'ଣ ଏଇ ଜାଗାରେ ହେଉଥିଲା? ଧ୍ୟାନ ଫ୍ୟାନ କରୁଥିଲେ ବୋଧେ, ନାଇଁ ତପସ୍ୟା କରୁଥିଲେ। ତୁ ତ ସବୁ ଜାଣିଛୁ ଆଉ ଏଇଟା ନା ମଣ୍ଡପ। ତ ଦେଖ କେତେ ବଢ଼ିଆ ଦୃଶ୍ୟ। ଦେଖନି କେତେ ବଢ଼ିଆ ବଢ଼ିଆ ସବୁ ମଣ୍ଡପ ଟାଇପ୍ର ହେଇଛି। ଆକ୍ଚୁଆଲି ସେଠି ବୋଧେ ତାଙ୍କର ସବୁ ସଭା ଚାଲୁଥିଲା ବୋଧେ, ସଭା ଚାଲୁଥିଲା କି ତାଙ୍କର ସବୁ ତପସ୍ୟା ଫପସ୍ୟା କରୁଥିଲେ। ଆଉ ଗୋଟେ ଲୋକ ନା କ'ଣ କରୁଛି ଆକ୍ଚୁଆଲି ସେଇଟା ଭୂତଟା ବି ଭୂତ। ଏଇ ରାଜୁ ନାନୀ, ରାଜୁ ସେ ଲୋକଟା କ'ଣ କରୁଛି ନାନୀ? ରାଜୁ ସେଠି ତପସ୍ୟା କରନି ଦେଖିଆ, କରୁନୁ ଦେଖିଆ। ହଁ, ବସି ତପସ୍ୟା କର ଇଆଡ଼କୁ ନା। ହଁ, ଭଗବାନ ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଜଲ୍ଦି ଭାଇଯା। ତ ଦେଖନି ଏଗୁଡ଼ା ସବୁ କ'ଣ କହନ୍ତି କି ଛୋଟ ଚଉରା ଭଳିଆ ନାଇଁ, ଲିଙ୍ଗ ଟାଇପ୍ର ଏଗୁଡ଼ା ସବୁ ଅଛି।
ଭଗ୍ନାଂଶ ସବୁ ବୁଝିପାରିଲୁ, ଭଗ୍ନାଂଶକୁ।
ତୋର ଓଡ଼ିଆ ଅନର୍ସ କିରେ? ଓଡ଼ିଆ ଅନର୍ସ? ହଁ।
ନା।
ନା, ଜଲ୍ଦି କହ, ଓଡ଼ିଆ ଅନର୍ସ କିରେ?
ମୋର ଇକୋନୋମିକ୍ସ।
ଇକୋନୋମିକ୍ସ। ରାଜୁ ସେଠି ଯାନି, ପ୍ରବଚନ ଦେଇଦେନି। ସେ ଉପରକୁ ଯା ଟିକେ, ଯା ଟିକେ, ଯା ଟିକେ ଭାଇ, ସେଠି ଟିକେ ଯା। ତ ଇଏ ହେଉଛନ୍ତି ଆମ ରାଜୁ ସାର୍, ଯୋଉଠିକି ଯାଉଛନ୍ତି। ମୁଁ ଗୋଟେ ଛୋଟ ଉପରେ ଅଛି ଆଉ ସେଇଟା ବଡ଼ ଉପରେ ଅଛି। ମାନେ ମାହେଶ୍ୱତୀ ଭଳିଆ ପ୍ରବଚନ ଦେନି, ଏ ଯେଉଁ ବାହୁବଲି ଟାଇପ୍ର ସେ ତ ଦଉନଥିଲେ ପ୍ରବଚନ, ତାଙ୍କ ସହିତ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ ଦଉନୁ। ସେଟା ଗୋଟେ ଉଞ୍ଚା ମଣ୍ଡପ ହେଇଛି ଦେ। ଏ ମଣ୍ଡପ ନାଁ ହେଉଛି କୋଉ ମଣ୍ଡପ? ପ୍ରବଚନ ମଣ୍ଡପ।
ସୁନ୍ଦର କୀର୍ତ୍ତିମାନ ଏଠି ସୃଷ୍ଟି ହେଉଛି, ଦେଖିଲେ ବହୁତ ଖୁସି ଲାଗୁଛି। ଏ ବହୁତ ପୁରାତନ ଜିନିଷ।
ତ ଆଜ୍ଞା ଶୁଣୁଛନ୍ତି କେତେ ବଢ଼ିଆ ଜାଗାରେ ଆମେ ସବୁ ଅଛୁ। ଭରସା ଆସୁଛି ତ? ଠିକ୍ ଠିକ୍। ତ ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଆହୁରି କିଛି ବହୁତ ବାଟ ଅଛି ଭାଇ, ଏନ୍ଜୟ ଏନ୍ଜୟ। ଏ ଦେଖ ଘଞ୍ଚ ଅରଣ୍ୟ, ଯାହା ଜାଗାକୁ କି ଦିନରେ ବି ଡର ଲାଗିବ ତମକୁ। ଦେଖାଉଛି ମୁଁ ତମକୁ ଘଞ୍ଚ ଅରଣ୍ୟ। ମଙ୍କି ଅଛି ନାଇଁ ବୋପା। ତ ତମେ ଖାଲି ଦେଖିଦିଅ କୋଉ ଭଳି ଭାବରେ ଜଙ୍ଗଲଟା। ଭାଇ ଭୂତ କୋଠି ପୁରା। ଆବେ।
ଏଇ ଘରେ ହଉଛି କ'ଣ? ଏଇ ଘରେ ରହୁଛନ୍ତି ଲୋକ ନା ମ? ରାତିରେ ଡର ଲାଗୁନି? ଲାଗୁଛି? ଏଇଠି ରୋଷେଇ ବାଷେଇ ସବୁ କରି ଖାଉଛ?
ନା, ହୋଟେଲ ଆଣି ଖାଉଛି, କେତେବେଳେ ରୋଷେଇ ଠିକ୍ ଅଛି।
ମାନେ ଜଣେ ରହୁଛନ୍ତି ନା ଦୁଇ ଜଣ ରହୁଛନ୍ତି? ଦୁଇ ତିନି ଜଣ।
ଡ୍ୟୁଟି, ଯାହାର ଡ୍ୟୁଟି ସେ ରହୁଛି, ଆଉ ଡ୍ୟୁଟି ନା।
ସେଇ ମାଙ୍କଡ଼ ଗୋଟା। ଚଢ଼େଇ, ଏ ଚଢ଼େଇ, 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 ଏ ଚଢ଼େଇ କୁଆଡ଼େ ଗଲା? କୁଆଡ଼େ ପଳେଇଲା? ଉଡ଼ିକି ପଳେଇଲା। କୁଆଡ଼େ ଗଲା? ରାଜୁ ଭାଇ, ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର ଜାଗା ନା ସ୍ତୂପ। ହଁ, ସ୍ତୂପକୁ ଯିବା ବୁଲିବା ପାଇଁ। Archaeological site Lalitgiri, Odisha. ତ ଆପଣମାନେ ବି ନିଶ୍ଚୟ ଆସନ୍ତୁ ଏ ଜାଗାକୁ। ହଁ, ଏଇ ମ୍ୟୁଜିୟମଟା ବନ୍ଦ ଅଛି ବା। ଏଠି ଘାସ ଅଛି, ସେ ଖାଉଛି। ଏ ଶୁଣ, ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବୁ ହେଲା, ବୁଝିଲୁ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ। ଓଇ, ତୁମେମାନେ ସବୁ କେତେ ଜଣ ଅଛ ଏଠି? ଜଣେ, ଦୁଇ ଜଣ, ତିନି ଜଣ। ଓଇ ପକ୍ଷୀ, ତୁ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବୁ, ବୁଝିଲୁ? ସବସ୍କ୍ରାଇବ୍ କରିବୁ। ଭାଇ, ଯୁଆଡ଼େ ଦେଖ ମସ୍ତ ମସ୍ତ ଭ୍ୟୁ। ରାଜ ସାର୍ ପାଣି ପିଉଛନ୍ତି। ଥଣ୍ଡା ପାଣି ନା ଗରମ ପାଣି ବାହାରୁଛି ଏଠି?
ଗରମ ପାଣି, ଥଣ୍ଡା ପାଣି ନାହିଁ। ନା ଲେଖା ହେଇଛି ଥଣ୍ଡା ପାଣି, କିନ୍ତୁ ଗରମ ପାଣି ବାହାରୁଛି।
ସେ ଲୋକମାନେ ଖରାପ କରିଦେଉଛନ୍ତି ଆଉ। ନା ମ, ନର୍ମାଲ ପାଣି ବାହାରୁଛି।
ଥଣ୍ଡା ପାଣି ପିଇବେ ସାର୍।
ତ ସେଠି ଆମର ରହୁଛି ଶୌଚାଳୟ, ଟଏଲେଟ୍ ରହୁଛି। ଆପଣ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ ଭାଇ, କିଛି ନାହିଁ। ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ସୁନ୍ଦର ଜାଗାରେ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଯଦି ଏଇ ଜାଗାରୁ ଆମେ ପଡ଼ିଯିବୁ ନା, ପୁରା ଆମ ଖେଳ ଖତମ, ଭିଡ଼ିଓ ବନେଇବା ଖତମ। ତ ସେଇଥିପାଇଁ ଆମେ ଏତେ ରିସ୍କ ନେଉଥିବାରୁ ଗୋଟିଏ ଲାଇକ୍ କରନ୍ତୁ। ଓ ରାଜୁ ସାର୍ କୁଆଡ଼େ ପଳେଇଛନ୍ତି ଡରିକି? କହିଦିଅନ୍ତୁ ଯେ କି ଦର୍ଶକମାନେ ଭିଡ଼ିଓ ମଝିରୁ ନ ଯାଆନ୍ତୁ କୁଆଡ଼େ।
କୁଆଡ଼େ ନ ଯାଆନ୍ତୁ।
ହଁ, ଦେଖ ସବୁ।
ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ସେଟା ସେ କରିବେ ବା, ଏତିକି ଭଲ ପାଇବା ଅଛି, ସେ କରିବେ। ତ ଦେଖ, ଆମେମାନେ କେତେ ସୁନ୍ଦର ଜାଗାକୁ ଆସିଛୁ ଏବଂ ଭିଡ଼ିଓଟା କରୁଛୁ ଗୋଟେ ଭ୍ଲଗ୍ କରିବା ପାଇଁ। ଆପଣମାନେ ଆମ ଉପରେ ଭରସା ରଖନ୍ତୁ, ଆମେ ନିଶ୍ଚୟ ବହୁତ ବହୁତ ବଢ଼ିଆ ସ୍ଥାନ ସବୁ ଯାଇକି ଆପଣମାନେ ପାଇଁ ଭ୍ଲଗ୍ କରିବୁ। କିନ୍ତୁ ସେଥିପାଇଁ ଆପଣଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। ଆହୁରି ମଧ୍ୟ ବହୁତ କିଛି ଜାଗା ଅଛି ଯେଉଁ ଜାଗାରେ କି ଆମେ ଆପଣଙ୍କୁ ବୁଲେଇବୁ। ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ସ୍ତୂପ ନିକଟକୁ। ରାସ୍ତାରେ ଆମର ପଥ ଅବରୋଧ କରୁଛି ଏକ ମାଙ୍କଡ଼। ଏକ ସୁନସାନ ଇଲାକାରେ ଆମେମାନେ ଥିବାରୁ ଡର ଲାଗୁଛି ଆମକୁ।